ରାମାୟଣରେ ଅନେକ ପ୍ରକାର ବିଧି ବିଧାନ ଅଛି ବନି, ସବୁ ମର୍ଯ୍ୟାଦା ଉପରେ ରାମାୟଣ ବନିଥିଲା।
ହଁ ହଁ। ବନିଥିଲା।
ରାମାୟଣରେ ସାମାନ୍ୟ ଗୋଟେ ଛାର ପକ୍ଷୀ ଜାତିକୁ ପ୍ରଭୁ ଆଙ୍କିଥିଲେ ଜାଣିଛ?
ହଁ।
ବୋଲେ ମୁର୍ଜୁଏ ଦେଇଥିଲେ ତାଙ୍କର ବାପାକେ ମୁର୍ଜୁ ନେଇ ଦେଇକରି ଜଟାୟୁକେ ସେ ମୁର୍ଜୁଏ ଦେଇଥିଲେ।
ସେଟା କିଏ ଗୋ?
ରାମଚନ୍ଦ୍ର। ଜଟାୟୁ କେତେ ପୁଣ୍ୟବନ୍ତ ହେଇଥିବା ଯେ ନିଜର ବାପାକେ ମୁର୍ଜୁଏ ନେଇ ଦେଇକରି ରାମଚନ୍ଦ୍ର ଜଟାୟୁକେ ଦେଇଥିଲେ।
ହଁ।
ଶୁଣ, ଆଜି ଜଟାୟୁ ପକ୍ଷୀର କଥା କହିଦଉଛି, ଆଉ ତାପରେ ଆମେ ଘରକେ ଯିବା।
ହଁ।
ନନିଲ।
ଓ।
ହେ ନନି, ଶୁଣୁଥା।
କହ ଗୋ।
ହି ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ଏ ସତେ ଶୁଣିବେ ଶୁଣିବେ ଇ ସଭା ଜନ ଲୋ ନଣନ୍ଦେ ଶୁଣ। ଦଶରଥ ଘରେ କାହିଁ ଯେ ପୁଅ ଝିଅ ନି ହଉତି ଜାଣିଛ?
କାଇଁ ଯେ ଗୋ?
ଦିନେ ବିସର୍ବା ଋଷିଙ୍କର ପୁଅ ମହାଜ୍ଞାନୀ ରାବଣ ଭବିଷ୍ୟତ ବାଣୀ ଦେଖୁଥାଏ।
ହଁ। ହଇ ଗୋ।
ମୋର ମୃତ୍ୟୁ କେନ୍ତା କରି ହେବା ବୋଲି ତାର କପାଳ କେନ୍ତା ଆଙ୍କି କରି ଦେଖିବା ଯେ ତାର କପାଳ ଲେଖା ହେଇଥିବା ସୀତାର ହରଣ ରାବଣର ମରଣ।
ହଁ। ମରଣ।
ଯଦି ସୀତାଙ୍କୁ ମୁଇଁ ଚୋରି କରିବି ବୋଲେ ମତେ କିଏ ମାରବା?
କିଏ ଗୋ?
ଦଶରଥ ରାଜାଙ୍କର ପୁଅ ଯିଏ ଜନ୍ମ ହେବା ସେ ହିଁ ମୋର ମୃତ୍ୟୁର କାରଣ ହେବା।
ହଁ। ହେବା।
ଆଗ ସେହି ସମୟରେ ସେ ଜାଣ ଯୋଗୀ ବେଶ କଲା ଧାରଣ। ଅଯୋଧ୍ୟାପୁରକୁ ଦେଖ ବେଗ ବେଗ କଲା ଗମନ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ରାବଣ ଯୋଗୀ ବେଶ ଧାରଣ କରି କରି ଲଙ୍କାରୁ ପହଞ୍ଚି ଯାଇଛି ଅଯୋଧ୍ୟା।
ହଁ ହଁ।
ଅଯୋଧ୍ୟାରେ ରାଜା ଦଶରଥଙ୍କର ଦ୍ୱାରେ ଠିଆ ହେଇକରି ଭିକ୍ଷାମ ଦେହି ଭିକ୍ଷାମ ଦେହି ଜୟନ୍ତ ବିୟନ୍ତ ମିଶିକରି କିଛି ଟଙ୍କା ଅର୍ପଣ କଲେ। ବୋଲ ଆନନ୍ଦ କବାର।
ହରି ବୋଲ।
ତ ଦଶରଥ ରାଜାଙ୍କୁ ସେ ମାଗିଥିଲେ ଦାନ।
ହଁ। ହଇ ଗୋ।
ପ୍ରଭୁ, ତୁମେ ଯଦି ମତେ ସତ୍ୟ କରବ ବୋଇଲେ ମୁଇଁ ତମକୁ ଜିନିଷଟେ ମାଗିବି। ଯେତେବେଳେ ଦଶରଥ ରାଜା ସତ୍ୟ କରିଦେଇଛନ୍, ଶୁଣବ କି ଯିବେ? ଇ ଲଗେ ବସିକରି କର ଯ ଆରାମସେ କଥାବାର୍ତ୍ତା ହେବ ହେନ ଆର୍ ଲୋକେ ପଳେଇ ଆସିବ। ନନିଲ, ତ ଦଶରଥ ରାଜା ଯେତେବେଳେ ସତ୍ୟ କରିଦେଇଛନ୍, ସେହି ସମୟରେ କାଇଁ ବୋଲିକରି ମାଗିଥିଲେ ବର ଜିନିଷଟା ମାଗିଥିଲେ, ତୁମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ମତେ ଦାନ କରିଦିଅ।
ଓ। ହଁ। ହଇ ଗୋ। ହଁ।
ଯେହେତୁ ଦଶରଥ ରାଜା ସତ୍ୟ କରିଛନ୍, ବ୍ରହ୍ମକେ ଦାନ କରବେ ଏଖା। ଯଦି ଦଶରଥ ଦେହରେ ବ୍ରହ୍ମ ନେଇଥିବା ବେଲେ ପୁଅ ଜନ୍ମ ହେବା କେ କରି, ରାବଣକେ ମାରବା କେ କରି? ସେଥିର୍ଲାଗି ରାବଣ ଛଲ କରି କରି ଦଶରଥଙ୍କର ବ୍ରହ୍ମକେ ଛଣେଇ ଆଣିଥିଲେ।
ହଁ ହଁ।
ଆଉ ନି କରି ତାଙ୍କର ମା ନୌକେଶୀକେ ଦେଇଥିଲେ।
ଦେଇଥିଲେ ଗୋ।
ନୌକେଶୀ ସେଟାକେ ବିଷ ବୋଲିକରି ଖାଇଦେଲେ ଦିନେ।
ହଁ।
ଆଉ ନୌକେଶୀ ଗର୍ଭବତୀ ହେଇକରି ପୁଅଟେ ଜନ୍ମ କଲେ।
ଜନ୍ମ କଲେ।
ସେ ପୁଅର ନାମ ହଉଛି ବିଭୀଷଣ। ପ୍ରକୃତେ ଦଶରଥଙ୍କର ଓରିଜିନାଲ ପୁଅ ହେଲେ ବିଭୀଷଣ।
ହଁ ହଁ।
ତ ତାଙ୍କର ଦେହରେ ତ ବ୍ରହ୍ମ ନେଇନା, ପୁଅ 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 ବୋଲିକରି ଖୋଜୁଛନ୍ତି। ଦିନେ ସ୍ୱର୍ଗକେ ସେ ଦଶରଥ ରାଜା ଗଲେ। ଆଗ ସେହି ସମୟରେ ଜାଣ ସ୍ୱର୍ଗକୁ ସେ କଲେ ଗମନ। ଦେବତା ପକ୍ଷରେ ଦେବତା ପାର୍ଶ୍ୱରେ ଦେବତା ପାର୍ଶ୍ୱରେ କଲେ ବରଣ। ନଣନ୍ଦେ ଶୁଣ, ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ରାଜା ଦଶରଥ ଦିନେ ସ୍ୱର୍ଗକେ ଯାଇଥିଲେ ପୁତ୍ର ପାଇଁ, ତ ଦେବତା ମାନଙ୍କର ସଙ୍ଗେ କଥା ହେବା ପାଇଁ।
ହଁ।
ଦେବତା ମାନେ କ୍ରୋଧ ହେଇଗଲେ, ଦଶରଥକେ ଗୋଟେ ଗୋଇଠା ମାରିଲେ ଯେ ସେ ସ୍ୱର୍ଗରୁ ଏନ୍ତା ମର୍ତ୍ତ୍ୟକେ ପଡ଼ି ଆସୁଛନ୍।
ତଳକେ ପଡୁ।
ହଇ ଗୋ।
ସେଇ ସମୟରେ ଜଟାୟୁ ପକ୍ଷୀ ଦଶରଥଙ୍କର ପ୍ରାଣ ବଞ୍ଚେଇଥିଲେ,
ହଁ। ହଇ ଗୋ।
ହଁ
ଆଉ ସେ ଉପରେ ଏଖା ଦୁହେଁ ମିତ୍ରତା ବସିଥିଲେ।
ହଁ ହଁ।
ଯେ ତୁମେ କାହିଁ ଯେ ଯାଇଥିଲ ସ୍ୱର୍ଗକେ ବୋଲିକରି ପଚାରୁଛନ୍ ଜଟାୟୁ ଦଶରଥଙ୍କୁ, ଯେ ମୋର ଘରେ ପୁଅ ଝିଅ ନେଇ ହେବାର ଯେ ମୁଇଁ ଦେବତା ମଣ୍ଡଳୀ ପାଖକେ ଯାଇଥିଲି।
ହଁ ହଁ,
ହଁ।
ଯାଇଥିଲି।
ମୁଇଁ ତ ଶୁଣିଛି ଗୋଟେ କଥା ସତ୍ୟ କର, ମୁଇଁ ଜିନିଷଟେ ମାଗବି, ମତେ ଦେବ କେ?
ହଁ,
ତୁମର ପୁଅ ଝିଅ ହେଇପାରବା ବୋଇଲେ ଜଟାୟୁ।
ବୋଇଲେ ତମ ଘରକେ
ହଁ।
ଠିକ ଅଛି, ଯଦି ପୁଅ ଝିଅ ହେବା ବୋଲେ ମୁଇଁ ତମେ ଯାହା ମାଗ ମୁଇଁ ତମକୁ ଦାନ କରିବି, ମୁଇଁ ତମକୁ ସତ୍ୟ କରୁଛେ,
ଏତେ ବର୍ଷ ହେଲା ମୁଇଁ ପୁତ୍ର କଷ୍ଟରେ କେତେ
କରୁଛେ।
ଆଜି ତୁମେ ମୋର ମିତ୍ରତା ହେଇଗଲ ବୋଇଲେ।
ହଁ ହଁ।
ତ ଜଟାୟୁ କେଁ ବୋଇଲେ, ତମର ବ୍ରହ୍ମରୁ ଯେତେବେଳେ ବଡ଼ ପୁଅଟେ ଜନ୍ମ ହେବା
କାଣା କହିଲେ? ହଁ।
ତମ ଘରେ
ତମ ଘରେ ବୋଇଲେ ସେ ପୁଅକେ ମତେ ଦାନ ଦେବ ବୋଇଲେ ମୁଇଁ ଉପାୟ କହମି ଆଉ ତମ ଘରେ ଛୁଆ ପିଲା ହେବା ବୋଲିକି ଜଟାୟୁ କହିଲେ।
ବୋଇଲେ ତମକେ ଉପାୟ ବାବୁ। ହଁ,
ଠିକ ଅଛି, ମୋର ବଡ଼ ପୁଅକେ ତମକୁ ଦେବି ବୋଇଲେ।
ହଁ ହଁ।
ଦଶରଥ ସତ୍ୟ କଲେ।
ଏ ରଜା ନରେ ନିଙ୍ଗ ମଚି ନରେ ଘାଏ ଘର ତ ପିଲା ଛୁଆ ନାଇଁ ହେବାର, ଯେନ୍ତା କରିବି ହୋ ବୋଲି ଦଶରଥ।
ହଇ ଗୋ।
ଦଶରଥ ଚିନ୍ତା କଲେ ତ କେନ୍ତା କରବାର ପଡ଼ବା। ତ ଜଟାୟୁ କହିଲେ, ସ୍ୱର୍ଗରେ ଦେବତା ମାନେ ଦିନେ କଥା ହଉଥିଲେ, ଦଶରଥ ଘରେ ଗୋଟେ ଯଜ୍ଞ କରିବେ, ପୁତ୍ରେଷ୍ଟି ଯଜ୍ଞ।
ହଉଥିଲେ। ଯଜ୍ଞ।
ସେ ଯଜ୍ଞରୁ ଚରୁ ଅନ୍ନ ଋଷ୍ୟଶୃଙ୍ଗ ଋଷି ବନାବେ ଆଉ ତିନିଟା ରାଣୀକୁ ଦେଲେ ତିନିଟା ରାଣୀରୁ ଚାରିଟା ପୁଅ ଜନ୍ମ ହେବା।
ବନାବେ।
ଏଇ କଥା ସ୍ୱର୍ଗରେ ଆଲୋଚନା କରୁଥିଲେ, ମୁଁ ଜାଣିଛେ, ଆଉ ତୁମେ ମତେ ସତ୍ୟ କରିଛ ବୋଲେ ତୁମର ବଡ଼ ପୁଅ ଜନ୍ମ ହେଲେ ମତେ ଦାନ କରବ ବୋଇଲେ।
କରୁଥିଲେ, ମୁଇଁ ଝାକ ଝାକ ଶୁଣିଛେ।
ହଁ ହଁ।
ଯେ ଋଷ୍ୟଶୃଙ୍ଗ ମୁନିକେ ଡକାବ, ପୁତ୍ରେଷ୍ଟି ଯଜ୍ଞ କରବ ବୋଇଲେ ତମ ଘରକେ ଛୁଆ ପୁତା ହେବା।
ଋଷ୍ୟଶୃଙ୍ଗ ଋଷି ଆସିଲେ, ଅଯୋଧ୍ୟାରେ ଯଜ୍ଞ କଲେ, ତାଙ୍କର ନିଜର ବ୍ରହ୍ମରୁ ଚରୁ ଅନ୍ନ ବନାଲେ।
ହଇ ଗୋ। ହଁ ହଁ। ହଇ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତିନିଟା ରାଣୀକୁ ପୁଅ ଜନ୍ମ ହେଲା,
ହଁ ହଁ।
ଚାରିଟା ବି ହେଲେ।
ଚାରିଟା ପୁଅ ଜନ୍ମ ହେଲେ।
ହେଲେ ବି।
ତ ଦଶରଥ ସତ୍ୟ କରିଥିଲେ, ଯଦି ବଡ଼ ପୁଅ ହେବେ ବୋଲେ ଜଟାୟୁକେ ଦାନ କରିବେ।
ହଁ
ବୁଆ, ଏଡ଼େ ବଡ଼ ସୁନ୍ଦର ପୁଅକୁ ମୁଇଁ କାହିଁ ଯେ ଦାନ କରିବି ବୋଲି ଯେତେବେଳେ ଛୁଆ ଜନ୍ମ ହେଇ ସାରିଲା
ହଁ,
ହଁ।
ଲୋଭ କଲେ ଦଶରଥ ରାଜା।
ଲୋଭ କଲେ।
ଦିନେ କାଣା ହେଲା, ରାମଚନ୍ଦ୍ର ବନବାସ ଯାଇଛନ୍।
କାଣା ହେଲା? ହଁ।
ତ ବନବାସ କାଳରେ ସୀତା ହରଣ କଲା ସମୟରେ
ହଁ,
ହଇ।
ଜଟାୟୁ ପକ୍ଷୀ ସୀତାଙ୍କୁ ରକ୍ଷା କରିବା ପାଇଁ ଆସିଲା।
ଆସିଲା।
ହଁ ହଁ।
ତ ଗୋଟେ ଡେଣା କାଟିଦେଲେ ଆଉ ରାବଣ ତାକୁ ମୃତ୍ୟୁ ମୁଖରେ ପକାଇଦେଲେ।
ହଁ, ଏ ମା ପକ୍ଷୀ ଜାତିକେ ଡେଣା କାଟିଦେଲେ କେତେ ତାକତ କରବା।
ହଁ, ତ ରାମଚନ୍ଦ୍ରକେ ଜଗିଥାଏ ତାର ପ୍ରାଣ ନେଇଯାଇ।
ହଁ
ହଁ।
ତ ରାମଚନ୍ଦ୍ରକେ ସବୁ କଥା କହିବି ବୋଲିକରି ସବୁ କଥା କହିଲା ପରେ ରାମଚନ୍ଦ୍ରଙ୍କର କୋଳରେ ତାର ମୃତ୍ୟୁ ହେଇଗଲା।
ହଁ ହଁ, ହେଇଗଲା।
ରାମଚନ୍ଦ୍ର ନିକଟ ତାଙ୍କୁ ସତ ସଂସ୍କାର କରିଥିଲେ।
ହଁ ହଁ,
ହଇ ଗୋ।
ତାଙ୍କର ନିଜର ବୁଆକେ ସେ ନେଇ ଜଲେଇଥିଲେ, କିନ୍ତୁ ଜଟାୟୁକେ ଜଲେଇଥିଲେ।
ହଁ।
ଜଲେଇଥିଲେ।
କାହିଁକି ଜଲେଇଥିଲେ?
କାଇଁ ଯେ?
କ୍ୟା ଯେ
ପ୍ରଭୁ ରାମଚନ୍ଦ୍ର ଜାଣିଥିଲେ ଜଟାୟୁକେ ମୋର ବାପା କଥା ଦେଇଥିଲେ,
ଦେଇଥିଲେ।
ହଁ।
ମୋକେ ତାକୁ ପୁଅ ରୂପରେ ଗ୍ରହଣ କରିବା
ହଇ
ଜନ୍ମ କରିବ
ବୋଲିକରି।
ଗୋ।
ବୋଲି କରି।
ମୋର ବାପା ତ ଲୋଭ କଲେ, ମୁଇଁ ଯଦି ତାଙ୍କୁ ଯଦି ମୁଇଁ ଆଙ୍କମି ବୋଲେ ସେଟା ମୁଇଁ ତାଙ୍କର ପୁଅ ସଙ୍ଗେ ସମାନ ହେଇଯିବି।
ହଁ ହଁ, ମୋର ମୁକ୍ତି ହେଇଯିବା।
ଯିଏ ଯଦି ମୁଡ ଦେବା ପୁଅ ତ ଏଖେ ଦେବା, ବାକି ଲୋକ ଦେବା କେ?
ହଁ ହଁ,
ହଁ ହଁ।
ଜଟାୟୁଙ୍କୁ ସେଥିପାଇଁ ହଁ ତାଙ୍କ ମିତ୍ର ମିତବୁଆ ଥିଲେ, ବୁଝିପାରୁଛ?
ଆରେ ବିଧବା ବି ନା ଗୋ।
ହଁ ହଁ।
ତ ସେଥିପାଇଁ ରାମଚନ୍ଦ୍ର ନିଜର ବାପାକେ ନେଇ ଆଙ୍କିକରି ଜଟାୟୁ ପକ୍ଷୀକୁ ଆଙ୍କିଥିଲେ, ତାଙ୍କର ପୁଅ ହେଇଥିଲେ
ଆଙ୍କିଥିଲେ।
ଏଇଟା
ବୋଲିକରି।
ହଁ।
ରାମାୟଣ ଏଡ଼େ ବଡ଼ ଗୋଟେ କୋଶ୍ଚିନ୍ ପଚରାସନ୍ ଗୋ। ଥର ଗୋଟେ ଯଜ୍ଞ ନାଚି ଯାଇଥିନୁ ଆର୍ କୋଶ୍ଚିନ୍ଟେ ପଚରେଇଥିଲେ ଯେ ରାମାୟଣରେ କାହାକେ ଆଙ୍କିଲେ ଆର୍ ମହାଭାରତରେ କାହାକେ ତୋପିଲେ?
ହେନ୍ତା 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 ପ୍ରଶ୍ନ ମାନେ ଥିସି ମାନେ।
ହଁ,
ହଁ।
ରାମାୟଣରେ ପ୍ରକୃତି ଜଟାୟୁକୁ ଆଙ୍କିଥିଲେ,
ଆଙ୍କିଥିଲେ।
ହଇ ଗୋ।
ଆଉ ମହାଭାରତରେ କାହାକେ ପୋତିଥିଲେ କହିଲେ?
ମହାଭାରତରେ ଦୁର୍ଯ୍ୟୋଧନ ନିଜେ ତାଙ୍କର ପୁଅ ଲକ୍ଷ୍ମଣ କୁମାରକେ ରକ୍ତ ନଦୀର ସନ୍ତରଣ ତାହାକେ ପାର କଲାକେ ଦେଖଲା ଯେ ସେଟା ଗୋଟେ ପ୍ରଶ୍ନ ଛାଣା ହେଇଛେ ଗୋ ୟୁଟ୍ୟୁବରେ।
ତାଙ୍କର ପୁଅ ଲକ୍ଷ୍ମଣ କୁମାରକୁ ତୋପିଥିଲେ। ହଁ,
କ୍ୟାଟା ନ
ପଛରେ ବିପଦ ଆଗରେ ନଈ ଶବ ନେଉଛି ବାପାକୁ ବହି।
ବାପକୁ ବହି।
ପଛଆଡ଼େ ଗଲେ ବିପଦ, ଆଗାଡ଼େ ଗଲେ ନଈ, ଆର୍ ନିଜର ପୁଅ ମଲା ପୁଅ ବାପାକେ କେନ୍ତା କରି ନେଉଥିଲା ବୋହି। ହେନ୍ତା ହେନ୍ତା କଥା ମାନେ ଅଛି ମାନେ।
ହଁ, ହଁ।
ଚାଲ, ଇହାଦେ ତୁମର ଦାଦା ଆସବାର ସମୟ ହେଲା।
ହଇ ଗୋ।
ଏହି ପରି ପୁରାଣ ଜ୍ଞାନ ଶୁଣ ଆହେ ହେ ସଭାଜନ। ଆଉ ଗୋଟେ କଥା, କଲି ଯୁଗରେ କୁକୁଡ଼ା ମାଂସ ନେଇ ଖାଇବାର କଥା। ନାରୀ ଜାତି ଜଟାୟୁ ଅଂଶ, ନାରୀ ହଉ କି ପୁରୁଷ ବି ହଉ, ଜଟାୟୁ ପକ୍ଷୀର ଗୋଟେ ଅଂଶରୁ କୁକୁଡ଼ା ଜାତ ହେଇଛି।
ହଁ ହଁ।
ପେଣ୍ଠା କାଟିଥିଲେ ବୋଲିକି କୁକୁଡ଼ା ଜାତି ଉଡ଼ି ନାଇଁ ପାରନ୍, ଜାଣିଛ ତ?
ହଇ ଗୋ।
ଜଟାୟୁ ପକ୍ଷୀର ଉଡ଼ି ନାଇଁ ପାରନ୍।
ହଁ ହଁ।
ଆଉ ସବୁବେଳେ ପ୍ରଭୁ ରାମଚନ୍ଦ୍ରକେ ସକାଳ ପାଇଲା ମାତ୍ରକେ ଉଠ ହେ ରାମ ବୋଲିକରି କଙ୍କରେ କଣ ବୋଲିକରି
ଇ ପୋଖରୀ କଣ ବୋଲସି ଯେ ରଖ ହେ ହରି କି
ଉଠ ହେ ହରି କି ରାମ ବୋଲିକରି ଏଟା କୁକୁଡ଼ା ଜାତି।
ହେ ରାମ। ଇ ତୋର ନନି ନା ଖାଲି
ଆଜିକାଲି କୁକୁଡ଼ା ଆଗ ଖାଇ ସୁନା ଦଉଛନ୍।
ହଁ।
ସେଟା ଜଟାୟୁ ଅଂଶରୁ ଗୋଟେ ଜାତ ହେଇଛି କୁକୁଡ଼ା ପକ୍ଷୀ।
ହଇ ଗୋ।
ଏବେ କୁକୁଡ଼ା ଆର ମଦ ଆମେ ଛାଡ଼ିଦେନୁ।
ଛାଣିଦେ ବିଲକୁଲ। ଏହି ପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ।
ହଏ ହେ।
ରାମାୟଣ କଥା, ରାମାୟଣ କଥା, ରାମାୟଣ କଥା କର ଶ୍ରବଣ ହେ ସଭାଜନ। ଇ ପିଲା, ଇ ମୋର ମାମୁଁ ଗୋ ମାମୁଁ। ସାଙ୍ଗେ ସାଙ୍ଗ ଅଫ୍ ହେଇଯାଏସି କେନ୍ତାଟା ଗୋଟେ।
ଏ ମା, ତାର ଜୀବନ ପଲେଇ ଯାଇଥିବ ନା ଗୋ, ନୂଆ ଜୀବନ ବାଲା ଦେଖ।
ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ଏ ପିଲା ଘରେ କେ ଯିମୁ। ଏ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। କେହି ନାଇଁ ସାହା କେ କରବା, କେହି ନାଇଁ ସାହା କେ କରବା, ଜାଣୁଛ ତ କେତେ ବୁଝାମୁ। ଏ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। କଲା କିଟି କିଟି ରାତି ଲାଗୁଛେ ଡର, ହୋ ଯାଉଛେ ମୋର ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର, ହୋ ଶୁଣି ଯାଉଛେ ମୋର ଥର କେ ଥର। କେହି ନାହିଁ ସାହା କେ କରବା, କେହି ନାହିଁ ସାହା କେ କରବା, ଜାଣୁଛ ତ କେତେ ବୁଝାମୁ।
ଗୋ